ଆପଣ ଦେଖିବେ, ଦୀର୍ଘ 25 ବର୍ଷ ଧରି ଭଦ୍ରକରୁ ଧାମରା ଯେଉଁ ରେଳ ଲାଇନ୍ ହେଇଛି, ସେଠି କେବଳ କମ୍ପାନୀ ଡିପିସିଏଲ୍ର ଗୁଡ୍ସ ଟ୍ରେନ୍ ଚାଲିଥିଲା। ବର୍ତ୍ତମାନ ଆଦାନୀ କମ୍ପାନୀର ଗୁଡ୍ସ ଟ୍ରେନ୍ ଚାଲିଛି। କିନ୍ତୁ ତତ୍କାଳୀନ ରାଜ୍ୟ ସରକାର, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଯାତ୍ରୀବାହୀ ଟ୍ରେନ୍ ଚାଲିବ, ସେଥିପାଇଁ ତୁମେ ଜାଗା ଦିଅ। ତେଣୁ ଆମର ସେଇଟା ଆଜି ପ୍ରଥମ ଦାବି ରହିଛି ଯେ ଭଦ୍ରକରୁ ଧାମରା ଯାତ୍ରୀବାହୀ ରେଳଗାଡ଼ି ତୁରନ୍ତ ଚାଲୁ। ଦ୍ୱିତୀୟ ଦାବି ଆମର ଅଛି, ଭଦ୍ରକରୁ ଧାମରା ରେଳପଥ ଯେଉଁଟା ଆଦାନୀ କମ୍ପାନୀର ମାଲିକାନାରେ ଅଛି, ତାକୁ ସରକାରଙ୍କ ମାଲିକାନାକୁ ଅଣାଯାଉ। ତୃତୀୟ ଦାବି ଆମର ଅଛି, ଭଦ୍ରକର ଯେଉଁ ପୋର୍ଟ ବନ୍ଦର ଯେଉଁଟାକି ଆଦାନୀ କମ୍ପାନୀ ମାଲିକାନାରେ ଅଛି, ତାକୁ ସରକାରଙ୍କ ମାଲିକାନାକୁ ଫେରାଇ ଦିଆଯାଉ। ଏବଂ ଚତୁର୍ଥ ଦାବି ଅଛି ଯେ ଭଦ୍ରକ ଜିଲ୍ଲାର ଯେଉଁମାନେ ଯୁବକ ଯୁବତୀ, ଶିକ୍ଷିତ ବେକାର ଯୁବକ ଯୁବତୀ, ସେମାନଙ୍କୁ ଧାମରା ପୋର୍ଟରେ ନିଯୁକ୍ତି ଦିଆଯାଉ। ଯଦି ଏ ଚାରୋଟି ଦାବି ଆଗାମୀ ଏକ ମାସ ଭିତରେ ସମାଧାନ ନ ହୁଏ, ତାହେଲେ ଆମେ ଭଦ୍ରକ ରେଳ ଷ୍ଟେସନରେ, ଆମ ଜନ୍ତୁଆଳି ଛକଠାରେ ଏବଂ ଧାମରାଠାରେ ଆମେ ରେଳରୋକ ଆନ୍ଦୋଳନ କରିବୁ ବୋଲି ରେଳ ସଂଗ୍ରାମ ସମିତି ପକ୍ଷରୁ ନିଷ୍ପତ୍ତି ହେଇଛି।
ଆଜି ଧାମରା ରେଳ ଚଲେଇବା ପାଇଁ, ପ୍ୟାସେଞ୍ଜର ଟ୍ରେନ୍ ଚଲେଇବା ପାଇଁ ତାଙ୍କ ବିକାଶ ମଞ୍ଚ ତରଫରୁ ଯେଉଁ ତାଙ୍କର ସଭାପତି ଅଛନ୍ତି, ସଂଗ୍ରାମୀ ସେନାର ସଭାପତି ଅଛନ୍ତି ବିକାଶ ନାଥ, ତାଙ୍କ ଡାକରାରେ ଆଜି ଏ ଧାରଣା ଦିଆଯାଇଛି।
ଜାତୀୟ କଂଗ୍ରେସର
ଏ ଧାରଣା ଏଥିପାଇଁ ଦିଆଯାଇଛି ଯେ ଧାମରା ଠାରୁ ଭଦ୍ରକ ପର୍ଯ୍ୟନ୍ତ ପ୍ୟାସେଞ୍ଜର ଟ୍ରେନ୍ ଚଲାଇବା ପାଇଁ, ଯାହା ଗୋଟିଏ ଜେନୁଇନ୍ ଦାବି। କାରଣ ଯେଉଁ ଧାମରା ପୋର୍ଟ ହେଲା, ଆଦାନୀ ପୋର୍ଟକୁ ଦିଆଗଲା, ବର୍ତ୍ତମାନ ଆମରି ଜଳ, ଆମରି ଜମି, ଆମରି ସବୁ ଆମରି ନେଇ ଧୂଆଁ ଧୂଳି ସବୁ ଆମେ ଖାଇବୁ। ଜନସାଧାରଣ ମାନେ ଆଜି ଚାଷ କରିପାରୁନାହାନ୍ତି, କାରଣ ମଝିରେ ଟ୍ରେନ୍ ଲାଇନ୍ କରିଦେଲେ ଏପଟେ ପାଣି ସେପଟକୁ ଯାଉନାହିଁ। ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। କିନ୍ତୁ ସାଧାରଣ ପ୍ୟାସେଞ୍ଜର ଟ୍ରେନ୍ଟେ ଚଲେଇବା ପାଇଁ ଆଜି ସେମାନେ ପଛଉଛନ୍ତି, ଆଜି ପଛଘୁଞ୍ଚା ଦେଉଛନ୍ତି। କାରଣ ଆମେ ଦାବି ରଖୁଛୁ ଯେ ଆଗାମୀ ଦିନରେ ଏଠି ପ୍ୟାସେଞ୍ଜର ଟ୍ରେନ୍ ଚଲାଯାଉ। ଧାମରା ପୋର୍ଟ ଯେଉଁ ଆଦାନୀ ପୋର୍ଟ ଯେଉଁ ମନମୁଖୀ କାରବାର ଚଲେଇଛି, ଯେଉଁ ମୋଦି ଶାହାଙ୍କ ଛତ୍ରଛାୟା ତଳେ ଯେଉଁଭଳି ଭାବରେ ସେମାନେ କାରବାର କରୁଛନ୍ତି, ଏ କାରବାରକୁ ବନ୍ଦ କରିଦିଅନ୍ତୁ। ଭଦ୍ରକ ଜିଲ୍ଲାରେ ଯଦି ତୁମକୁ ପୋର୍ଟ କରିକି ଜନସାଧାରଣଙ୍କ ସମର୍ଥନ ନେଇ ପୋର୍ଟ ଚଳାଇବାର ଅଛି, ତାହେଲେ ପ୍ୟାସେଞ୍ଜର ଟ୍ରେନ୍ ଯଥାଶୀଘ୍ର ଚଲାନ୍ତୁ। ସେଠି ସାଧାରଣ ଲୋକମାନେ ଉପକୃତ ହୁଅନ୍ତୁ, ସାଧାରଣ ଲୋକମାନେ ପ୍ୟାସେଞ୍ଜର ଟ୍ରେନ୍ରେ ଯାଆନ୍ତୁ। କାରଣ ତୁମେ ଆମ ଜମି ନେଇଛ, ତୁମେ ଆମ ଜଳ ନେଇଛ, ଆଜି ବାୟୁକୁ ତୁମେ ପ୍ରଦୂଷଣ କରୁଛ। ସବୁ ପ୍ରକାର କ୍ଷତି ତୁମ ପାଇଁ ଆମେ ସହୁଛୁ। ଆଜି ଯଦି ଆମର ଟ୍ରେନ୍ ଲାଇନ୍ଟେ ନ ଚାଲିବ, ଟ୍ରେନ୍ଟା ଯଦି ନ ଚାଲିବ, ଜନସାଧାରଣ ମାନେ ଉପକୃତ ନ ହେବେ, ଗମନାଗମନର ସୁବିଧା ନ ହେବ, ତାହେଲେ ଧିକ୍ ତମ କମ୍ପାନୀ। ତମ କମ୍ପାନୀ ଆଗାମୀ ଦିନରେ ଆମେ ଘେରାଉ କରିମୁ, ତମ ଟ୍ରେନ୍ ଲାଇନ୍ରେ ବସି ଆମେ ଟ୍ରେନ୍ ରେଳ ରୋକ କରିବୁ।